ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ ଆଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ ଆଜିଠାରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏନେଇ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଆଜି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ପ୍ରଭାବରେ ମାଲକାନଗିରିରେ ଆଜି ସକାଳୁ ପ୍ରବଳ ବର୍ଷା ହେଉଛି। ଆସନ୍ତାକାଲି ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ 12ଟି ଜିଲ୍ଲାକୁ ବଜ୍ରପାତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଣେଶ ପୂଜାରେ ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଉ ସେହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ସୁଭଦ୍ରା ଯୋଜନା ଆବେଦନ ପାଇଁ ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଦେବଗଡ଼ ମୁଖ୍ୟ ଡାକଘରେ ଆଧାର କାର୍ଡ ଅପଡେଟ୍ ପାଇଁ ମହିଳାଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି। ଡାକଘର ଦିନ 10ଟାରେ ଖୋଲୁଥିବା ବେଳେ ସକାଳ 6ଟାରୁ ମହିଳାମାନେ ଲମ୍ବା ଲାଇନ୍ରେ ଠିଆ ହୋଇ ରହୁଛନ୍ତି। ସୋମବାରଠାରୁ ଆଧାର କାର୍ଡ ଅପଡେଟ୍ ଆରମ୍ଭ ହୋଇଥିବା ବେଳେ 3 ଦିନ ଭିତରେ ପ୍ରାୟ 1200ରୁ ଅଧିକ ଆଧାର କାର୍ଡ ଅପଡେଟ୍ ହୋଇସାରିଥିବା ସୂଚନା ମିଳିଛି। ଭିଡ଼ ଅସମ୍ଭାଳ ହେଉଥିବାରୁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସୁଭଦ୍ରା ଯୋଜନା ପାଇଁ ଇ କେୱାଇସି କରିବାକୁ ନେଇ ଆଧାର କେନ୍ଦ୍ରରେ ପ୍ରବଳ ଭିଡ଼। ଦିନ ତ ଦିନ ରାତି ଅନିଦ୍ରା ରହିବାକୁ ମଧ୍ୟ ପଛାଉନାହାନ୍ତି ଲୋକେ। ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ସୁଭଦ୍ରା ପାଇଁ ଆଧାର ଇ କେୱାଇସି ଆବଶ୍ୟକ ଥିବାବେଳେ ଅନେକ ଲୋକଙ୍କର ଇ କେୱାଇସି ହୋଇନି। ଫଳରେ ଲୋକମାନେ ରାତି ଅନିଦ୍ରା ରହି ଆଧାର ସେଣ୍ଟରରେ ଲମ୍ବା ଲାଇନ୍ରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ଖବର ପାଇବା ପରେ ନିଜ ତହସିଲଦାର ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ ଆଉ ଏଭଳି ରାତିରେ ଲମ୍ବା ଲାଇନ୍ରେ ଛିଡ଼ା ନ ହେବାକୁ କହିଥିଲେ। ତେବେ ଏହାପରେ ବି ଭୋଗରାଇରେ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ସୁଭଦ୍ରା ରେଜିଷ୍ଟ୍ରେସନ ପାଇଁ ଡେଡଲାଇନ୍ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 17 ତାରିଖ ପରେ ବି ରେଜିଷ୍ଟ୍ରେସନ କଲେ ମିଳିବ ସୁଭଦ୍ରା ଟଙ୍କା। ତେଣୁ ସେ ରେଜିଷ୍ଟ୍ରେସନ ପାଇଁ ରାତି ଅନିଦ୍ରା ହୋଇ ଠିଆ ହେବା ଲାଇନ୍ରେ ଆବଶ୍ୟକ ନାହିଁ। 17 ତାରିଖରେ ସୁଭଦ୍ରାର ଶୁଭାରମ୍ଭ ହେଉଥିଲେ ବି ପରେ ଟଙ୍କା ପାଇପାରିବେ ହିତାଧିକାରୀ। ତେଣୁ ସମ୍ଭାବ୍ୟ ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ପାଇଁ ଆବେଦନ କରିବାକୁ ଦିନ ରାତି ଏକ କରି ଲମ୍ବା ଲାଇନ୍ରେ ଛିଡ଼ା ହୁଅନ୍ତୁ ନାହିଁ। ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ ପାଇଁ ବିଭିନ୍ନ କେନ୍ଦ୍ରରେ ଅଯଥା ଭିଡ଼ କରିବା ଆବଶ୍ୟକ ନାହିଁ। ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ପୂରଣ ସମ୍ପୂର୍ଣ୍ଣ ମାଗଣା। ସୁଭଦ୍ରା ଟୋଲ୍ ଫ୍ରି ନମ୍ବର ହେଉଛି 14678। ଆଉ ରାଜ୍ୟର ବିଭିନ୍ନ ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରରେ ଏବେ ଭୟଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯାହାକୁ ନେଇ ସୁଭଦ୍ରା ଯୋଜନାରେ ମୋବାଇଲ ନମ୍ବର ଲିଙ୍କ ବାଧ୍ୟତାମୂଳକ ଥିବାରୁ ଜନସେବା କେନ୍ଦ୍ରରେ ଲୋକଙ୍କର ଅସମ୍ଭାଳ ଭିଡ଼ ଲାଗୁଛି। ସେହିପରି କିଛି କିଛି ସ୍ଥାନରେ ଫର୍ମ ଦାଖଲ ପାଇଁ ମଧ୍ୟ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଫଳରେ ଦୌଡ଼ା ଦୌଡ଼ିରେ କିଛି ଲୋକ ତଳେ ପଡ଼ି ମଧ୍ୟ ଆହତ ହୋଇଥିଲେ। ଆଳୁ।